ଆଉ ଜଣେ ଏଠି।
ପାଙ୍ଗି ଆମ ସହିତ ଯାଉ।
ହଁ, ତାଙ୍କ ଲୋକ ଅଛନ୍ତି ଆଉ ଜଣେ।
ନାଇଁ, ସେମାନେ ଆକ୍ଚୁଆଲି ଆକୁ ସେଇଟା ଆରଟା
ବନ୍ଦ କରିଦେ, ବନ୍ଦ କରିଦେ।
ଏଇଟା ଗୋଟେ ହେଲା ଫିନିକ୍ସ ହିନ୍ଦୁସ୍ତାନ କରି କରୁଛନ୍ତି, ଯୋଉଟା ହିନ୍ଦୁସ୍ତାନର ଲୋଗୋ। ଏଇଟା ଡୁପ୍ଲିକେଟ୍ ISI trade mark କରିକିନା କରୁଛନ୍ତି। ହେଲା, ଏଇଟା ହେଲା ହିନ୍ଦୁସ୍ତାନ ଡୁପ୍ଲିକେଟ୍ଟା। ଅରିଜିନାଲ ଯୋଉଟା ଦେଖିବେ ଆପଣଙ୍କର।
ଏଇଟା।
କୋଉଟା ଦିଅନ୍ତୁ, ଗୋଟା ଦିଅନ୍ତୁ, ଗୋଟା। ଏଇଟା ହେଲା ଆକ୍ଚୁଆଲି ଅରିଜିନାଲ କହିଲେ।
ଏମ୍ବସିଂ ଅଛି ଆଣ୍ଡ ଟ୍ରେଡମାର୍କ।
ଏଇଠି ବି ଲେଖା ହେଇଛି। ଏଇଟା ହେଲା ଅରିଜିନାଲ ଯୋଉଟା, ଏଇଟା ହେଲା ଷ୍ଟିକରିଂଟା ଆସୁଛି। ଏଇଟା ହିନ୍ଦୁସ୍ତାନଟା ଯୋଉଟା ଡାଇରେକ୍ଟ ମାନେ ତାଙ୍କର ଇଏ କରି ଏଇଟା ହେଲା ମେଲ୍ଟେଡ୍।
କଟକ ଜଗତପୁର ଥାନା ଅନ୍ତର୍ଗତ ଖଇରାପୋଲ ନିକଟରେ ଥିବା ଉତ୍କଳ ଡିଷ୍ଟ୍ରିବ୍ୟୁଟର ନାମକ ଟାୟାର ଗୋଦାମରେ ରଖାଯାଇଥିବା ଟାୟାର ଅସଲି ହେଲେ ହେଁ ବ୍ରାଣ୍ଡ ସବୁ ନକଲି। ଦୀର୍ଘ ଦିନ ଧରି ବିଭିନ୍ନ ନାମୀ କମ୍ପାନୀର ନାମରେ ନକଲି ସାଇକେଲ ଓ ବାଇକ୍ ଟାୟାରଗୁଡ଼ିକୁ ବିକ୍ରି ପାଇଁ ବିଭିନ୍ନ ଦୋକାନମାନଙ୍କୁ ପଠାଯାଉଥିଲା। ବିଶେଷ କରି ଗ୍ରାମାଞ୍ଚଳମାନଙ୍କରେ ଥିବା କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଟାୟାରଗୁଡ଼ିକୁ ପଠାଯାଉଥିବା ସହ ନାମୀ ଦାମୀ କମ୍ପାନୀର ଟାୟାରକୁ ଅଧା ଦାମରେ ବିକ୍ରି କରାଯାଉଥିଲା। ଯେତେବେଳେ ହିନ୍ଦୁସ୍ତାନ ଟାୟାର କର୍ତ୍ତୃପକ୍ଷ ଏହି ନକଲି ଟାୟାର ଗୋଦାମ ସମ୍ପର୍କରେ ସୂଚନା ପାଇଥିଲେ, ସେ ସମୟରେ ଜଗତପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ପୁରା ଫିଲ୍ମ ଷ୍ଟାଇଲରେ ଏହି ଗୋଦାମରେ ଚଢ଼ାଉ କରିବା ସହ ହିନ୍ଦୁସ୍ତାନ ଟାୟାର ନାମରେ ନକଲି ବ୍ରାଣ୍ଡର ଷ୍ଟିକର ଲାଗିଥିବା ଟାୟାର ଗଚ୍ଛିତ ରଖାଯାଇଥିବା ଜଣାପଡ଼ିଥିଲା। ଏହାପରେ ସମ୍ପୂର୍ଣ୍ଣ ଗୋଦାମକୁ ଯାଞ୍ଚ କରିବା ସହ ଟାୟାର, କାଗଜପତ୍ରକୁ ଜବତ କରି ଗୋଦାମର କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଛି। ହିନ୍ଦୁସ୍ତାନ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅଭିଯୋଗ ଆଧାରରେ ପୋଲିସ ଚଢ଼ାଉ କରିବା ସହ ଗୋଦାମ ସିଲ୍ କରିଥିଲା। ଏ ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖିଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ପୋଲିସ ତାହାର ଖୋଳତାଡ଼ କରୁଛି।
हिंदुस्तान हमारा प्रोडक्ट name registered and
नहीं, वो बोले कि ये फोनिक्स हिंदुस्तान।
हाँ जी, फोनिक्स इसके सामने लगा।
नहीं, आप जो फोनिक्स हिंदुस्तान का बिल।
हाँ, दिखा, आपको दिखाएं, आप करना पड़ेगा। जो कंपनी को माल भेजता है, हम तो उनसे परचेज करते हैं आपको कलकत्ता से।
हाँ।
कलकत्ता से परचेज करते हैं ना ये माल हमारा, हम थोड़ी बना रहे हैं यहाँ पर। ये तो हमारे वहाँ से मंगाते हैं माल को।
ये सर स्टिकर, फोनिक्स स्टिकर हाथ पैक करके ऐसे होता है। ये हिंदुस्तान सर 1968 से फैक्ट्री है। ये 1996 से ब्रांच कटक में है। ये पूरा हिंदुस्तान नाम को बर्बाद करने के लिए ये फोनिक्स हिंदुस्तान है।
କଟକରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।